ହଇଏ, ତମେ ମ୍ୟାରେଜ ଆଗରୁ ଏତେ ଯୌତୁକ ଡିମାଣ୍ଡ କରିଥିଲ, ଆହୁରି ଆମ ବାବା ତମେ ଗଭର୍ଣ୍ଣମେଣ୍ଟ ଚାକିରି ବୋଲିକି ହଁ ବୋଲି କହିଦେଇଥିଲେ। କାଇଁ ତମେ ଆମ ଘରକୁ ଗାଡ଼ି ପଠେଇବି ବୋଲି କହୁଥିଲ ଯୌତୁକ ସାମାନ ନେବା ପାଇଁ, କାଇଁ ପଠେଇ ନଥିଲ ତ?
ଏ ଭାଇ, ପଠେଇ ନଥିଲ କିସ୍ କହୁଛ ତ? ମୁଁ ସେ କନ୍ୟା ଡାକରା ପାଇଁ ଯୋଉ କାର ପଠେଇଲି, ତାର ପଛରେ ପଠେଇଥିଲି ପରା ହେ 12 ଚକିଆ ଟ୍ରକ୍।
ଆଜି ସେ ଏଇଟା ବଡ଼ ଟ୍ରକ୍ ତମେ ପଠେଇଥିଲ କି ହେ? ଆମ ଗାଁ ଲୋକ ଯେ କପା ନେବା ଗାଡ଼ି ଆଇଲା ବୋଲି କହିଲାରୁ ଆମେ ଆଉ ଜାଣିପାରିଲୁ ନାହିଁ। ଆମ ଗାଁ ଲୋକ ସବୁ କପା ଲୋଡ କରିଦେଲାରୁ ସେ ଗାଡ଼ି କପା ଧରିକି ପଳେଇଲା ହେ।
ଏ ଭାଇ, ସେଦିନ ସେ କପା ଲୋଡ କରି ପଳେଇଲା କି ହେ? ସେଥିପାଇଁ ସେ ମୋବାଇଲ ସୁଇଚ୍ ଅଫ୍ ହେ, ଆଜି ଯାଇ ମୋବାଇଲ ସୁଇଚ୍ ଅଫ୍ ତାର। ହଉ, ଆଉ କିସ୍ କରବା, ବାହାଘର ତ ହେଇଗଲା ଆମର ଆଉ।
ହଇଏ, ତମେ ମ୍ୟାରେଜ ଦିନ ବି ଯୌତୁକ କଥା କିଛି ପଚାରିଲ ନାହିଁ ଯେ?
ହଁ, ଆଉ କି ଯୌତୁକ କଥା ପଚାରିବି? ମୋର ମ୍ୟାରେଜ 2 ଦିନ ଆଗରେ କା ମୋର ଗୋଟେ ସାଙ୍ଗର ମ୍ୟାରେଜ ଥିଲା। ସେ ବି ସେମ୍ ମୋର ପରି ଗଭର୍ଣ୍ଣମେଣ୍ଟ ଚାକିରି, ସେ ବି ସେମ୍ ମୋର ପରି ଯୌତୁକ ଏତେ ମାଗିଥିଲା। ତାର ମାଇନା ନାକି ଜାଣିନଥିଲା ସେ ନାକି ଏତେ ଯୌତୁକ ଡିମାଣ୍ଡ କରୁଛି ବୋଲି। ସମ୍ମାନ ବେଦୀରେ କା ଜାଣିଲା ଯେତେବେଳେ, ସେ ବେଦୀରୁ କା ଛାଡ଼ିକି ପଳେଇଲା ହେ, ସେ ମ୍ୟାରେଜ କା କ୍ୟାନସେଲ ହେଇଗଲା।
ଓ, ସୀତା ପାଇଁକା ସେଦିନ ଯୌତୁକ କଥା କିଛି କହିଲ ନାହିଁ ନି କି? ମୁଇଁ ବି ସେମ୍ ସେ ଝିଅ ଭଳିଆ ଏକା ଭାବିଥିଲି। ସେଦିନ ଯୌତୁକ କଥା ଯଦି କିଛି କହିଥାନ୍ତ ବୋଲେ ମୁଇଁ ବି ବେଦୀରୁ ସିନ୍ଧିକା ଉଠିକି ପଳେଇ ଯାଇଥାନ୍ତି।
ଏ ଭାଇ, ଏ ପ୍ରଭୁ ଜଗନ୍ନାଥ କଳା ଠାକୁର, ତମେ ମୋତେ ସତରେ ବଞ୍ଚେଇ ଦେଇଛ। ନହେଲେ ମୁଁ ମ୍ୟାରେଜରେ ଯେଉଁ ଲଗେଇଥିଲି 10-15 ଲକ୍ଷ ଟଙ୍କା, ସବୁ ପୁରା ପାଣିରେ ବୁଡ଼ି ଯାଇଥାନ୍ତା।